ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ସର୍ବଭାରତୀୟ ଅଣସଂଗଠିତ ଶ୍ରମିକ କଂଗ୍ରେସର ଦାବି। ଦେଶରେ ମହିଳାମାନଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବିଜେପି ସରକାର ସମୟଠାରୁ ବୃଦ୍ଧି ପାଉଛି। ମୋଦି ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଉତ୍ତରପ୍ରଦେଶରେ ଘଟିଥିବା ଘଟଣାରେ ସମସ୍ତ ପ୍ରକାର ପ୍ରମାଣକୁ ବିଜେପି ସରକାର ନଷ୍ଟ କରିଦେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ମହିଳାମାନଙ୍କ ପ୍ରତି ଅତ୍ୟାଚାର ବିରୁଦ୍ଧରେ କଂଗ୍ରେସ ଦଳ ଦେଶବ୍ୟାପୀ ଆନ୍ଦୋଳନ କରିବ। ରାଜ୍ୟ କଂଗ୍ରେସ ଅଣସଂଗଠିତ ଶ୍ରମିକ ସଂଗଠନର ସଭାପତି ବିଦ୍ୟାଧର ମହାନ୍ତି ଓଏନ୍ଏ ମାଧ୍ୟମରେ ରାଜ୍ୟବାସୀଙ୍କୁ ମହିଳାମାନଙ୍କୁ ସୁରକ୍ଷା ଦେବା, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଇବାକୁ ଆହ୍ୱାନ ଦେଇଛନ୍ତି।
ମୁଁ ବିଦ୍ୟାଧର ମହାନ୍ତି, ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ଅଧ୍ୟକ୍ଷ। ଆଜି ଦେଶରେ ଦେଖାଯାଇଥିବା ମହିଳାମାନଙ୍କ ଉପରେ ଅତ୍ୟାଚାରକୁ ନେଇ ଅସଂଗଠିତ ଶ୍ରମିକ କାମଗାର କଂଗ୍ରେସର ସର୍ବଭାରତୀୟ ସଭାପତି ଶ୍ରୀ ଅରବିନ୍ଦ ସିଂଜୀ ଓ ମାନ୍ୟବର ସାଂସଦ, ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଜୀଙ୍କ ଆହ୍ୱାନରେ ଆମେ ଦେଶରେ ମହିଳାମାନଙ୍କ ଉପରେ ହେଉଥିବା ଆକ୍ରମଣ, ବିଶେଷ କରି ହାଥରସଠାରେ ହୋଇଥିବା ଆଜି ଏ ଜଘନ୍ୟ ଘଟଣାକୁ ନେଇ ଆମେ ଦେଶ ତମାମ ଆନ୍ଦୋଳନର ଡାକରା ଦେଇଛୁ। ଆ ବିରୁଦ୍ଧରେ ସମସ୍ତ ଜିଲ୍ଲା କମିଟି, ରାଜ୍ୟର ସମସ୍ତ ଜିଲ୍ଲା କମିଟିମାନେ ତୀବ୍ର ଭାବରେ ବିଜେପି ସରକାର ବିରୁଦ୍ଧରେ ଏ ଆୱାଜ ଉଠାଇବା ପାଇଁ ଆଜି ଆମେ ଆହ୍ୱାନ ଦେଉଛୁ। ଆପଣମାନେ ଜାଣିଥିବେ, ହାଥରସ ଘଟଣାରେ ସରକାର, ବିଜେପି ସରକାର ଏପରି ଅବସ୍ଥା ସୃଷ୍ଟି କଲା, ସେଥିରେ ଆମର ମାନ୍ୟବର ସାଂସଦ ରାହୁଲ ଗାନ୍ଧୀଜୀ, ପ୍ରିୟଙ୍କା ଗାନ୍ଧୀଜୀକୁ ମଧ୍ୟ ଅନୁମତି ଦିଆଯାଉନଥିଲା ସେଟା ଦେଖା କରିବା ପାଇଁ। ହାଥରସ ଘଟଣାକୁ ବିଜେପି ଦଳ ଆଜି ଅନ୍ୟ ଭାବରେ ରଙ୍ଗ ଦେବାକୁ ଯାଉଛି। କୋର୍ଟର ନିର୍ଦ୍ଦେଶକୁ ନ ମାନି ବିଜେପି ଆକୁ ମିଥ୍ୟା ଅଭିଯୋଗ କରି ଲୋକଙ୍କୁ ଏକତ୍ରିତ କରିବାକୁ ଚାହୁଁଛି। ମୋର ଆଜି ପ୍ରଶ୍ନ, ସମସ୍ତ कामगार कांग्रेस को लिए हमारा ये वार्ता है आज, उसके देश तमाम जो आज आवाज हम लोग शुरू किए हैं, हमारा उड़ीसा में भी उसको कड़ा मुकाबला करने के लिए हम लोग आवाज देते हैं, क्योंकि ଆପଣମାନେ ଜାଣିଥିବେ, ହାଥରସରେ ସାମ୍ବାଦିକମାନଙ୍କୁ, ମହିଳା ସାମ୍ବାଦିକମାନଙ୍କୁ ବି ସୁଯୋଗ ଦିଆଗଲା ନାହିଁ। ଏପରିକି ନରେନ୍ଦ୍ର ମୋଦି, ଭାରତବର୍ଷର ପ୍ରଧାନମନ୍ତ୍ରୀ, ଯିଏ କହୁଛନ୍ତି "ବେଟି ବଚାଓ ବେଟି ପଢ଼ାଓ", କୋଉଠି ହେଇଛି? ଏ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ନାହିଁ ହାଥରସରେ ଦେଖା କରିବା ପାଇଁ। ଯୋଉ ସ୍ମୃତି ଇରାନୀ ଆଜି ଦେଶରେ ଦେଖାଯାଇଥିବା ମହିଳାମାନଙ୍କୁ ୟୁପିଏ ସରକାର ବେଳେ ଯୋଉ ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ଆଜି ନୀରବ କ'ଣ ପାଇଁ? ଦିନ ପାଇଁ ସେ ଯାଇଛନ୍ତି କି? ଆଜି ତାରି ବିରୁଦ୍ଧରେ ଆମେ ଆଜି ଆୱାଜ କରୁଛୁ। ଆରି ବିରୁଦ୍ଧରେ ଆଜି ମନୀଷା ନୁହେଁ, ମନୀଷାଙ୍କ ଭଳି ଉତ୍ତରପ୍ରଦେଶରେ ବହୁ ଦଳିତ ମହିଳାଙ୍କ ଉପରେ ଆକ୍ରମଣ କରାଯାଉଛି, ବିହାରରେ କରାଯାଉଛି, ଉତ୍ତରପ୍ରଦେଶରେ ଆଜି ନୁହେଁ, ସାରା ରାଜ୍ୟରେ ସବୁ ଜାଗାରେ କରାଯାଉଛି। ଯୋଉଠି ବିଜେପି ସରକାର ଆଜି ବିଜେପି कौन बेटी जलाओ पार्टी, ये बीजेपी नहीं है, भारतीय जनता पार्टी। वो पार्टी का नाम अभी बदल गया, वो हो गया बेटी जलाओ पार्टी। उसके लिए हमको आवाज उठाना है। देश का उड़ीसा में सब डिस्ट्रिक्ट में हम लोग आवाज करें, देश को लड़कियां और बेटी को, मां को बचाने के लिए हम लोग जोरदार से लड़ाई करने के लिए एआईडब्ल्यूसी का यह हमारा वार्ता है। हम आवाज देता है। इसके लिए हम लोग हर हाथरस में जो हुए दुर्भाग्यजनक घटना को हम मुकाबला करने के लिए हम तैयार है। सब डिस्ट्रिक्ट कमेटी उसके लिए जोरदार लड़ाई करने के लिए मैं आपको सभी को आवाज देता हूं, निवेदन करता हूं। धन्यवाद, नमस्कार। एआईडब्ल्यूसी जिंदाबाद।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।